ମୁନିଗୁଡ଼ା ବ୍ଲକର ଜଗଦଲପୁରଠାରେ ଅନେକ ବର୍ଷ ହେଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ବହୁ ବର୍ଷ ବିତି ଯାଇଥିଲେ ବି ସୁଫଳ ମିଳୁନଥିଲା। ଗତ 8 ଦିନ ପୂର୍ବରୁ ଅଭ୍ୟାସ ସମାଚାରରେ ଏହି ଖବର ପ୍ରସାରଣ ପରେ ଆଜି ଏଇଠି ନୂଆ ଡାକ୍ତର ନିଯୁକ୍ତି ଦିଆଯାଇଛି। ଅଭ୍ୟାସ ସମାଚାରକୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ସରକାରଙ୍କ ଆନ୍ତରିକତା ଫଳରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ଜଗଦଲପୁର ଓ ସରଧାପୁର ଗ୍ରାମ ପଞ୍ଚାୟତର 70ଟି ଗାଁର ପ୍ରାୟ 12,000 ଜନସାଧାରଣଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଖୁବ୍ ଚଳଚଞ୍ଚଳ ହୋଇଛି। ଗ୍ରାମାଞ୍ଚଳର ରୋଗୀ ପାଇଁ ନୂତନ ଡାକ୍ତର ଶ୍ରୀ ସୁଶାନ୍ତ କୁମାର ଦାସ ନିଯୁକ୍ତି ପାଇଁ ଅଞ୍ଚଳବାସୀ ଖୁବ୍ ସାଧୁବାଦ ଜଣାଇଛନ୍ତି ଉଭୟ ପ୍ରଶାସନ ଓ ଅଭ୍ୟାସ ସମାଚାର ଟିଭିକୁ।
ମୁଁ ଜଗଦଲପୁର ବିଷୟରେ ସଚେତନ ଅଛି ଏବଂ ତା ବିଷୟରେ ଲୋକମାନେ, ପବ୍ଲିକ ମୋତେ ଆସିକିରି କହିଥିଲେ, PRI ମେମ୍ବରମାନେ ବି କହିଥିଲେ ଆଉ ଲୋକପ୍ରତିନିଧି କହିଥିଲେ। ତେଣୁ ଡାକ୍ତର ଯେହେତୁ ଅଭାବ ଥିଲେ, ମୁଁ ସେ ପାଇଁ ସେଠିକି ଦେଇପାରିନଥିଲି। ସରକାରଙ୍କ ତରଫରୁ ବି ଡାକ୍ତର ସେଠି ପୋଷ୍ଟିଂ ହେଇନାହାନ୍ତି। ତେଣୁ କେମିତି ଲୋକମାନେ ସୁବିଧା ପାଇବେ, ଜଗଦଲପୁର ପାଖାପାଖି ଯେତେଟା ପଞ୍ଚାୟତ ଅଛି, ସେ ଲୋକମାନେ କେମିତି ସ୍ୱାସ୍ଥ୍ୟ ସୁବିଧା ପାଇବେ, ସେଇଥିପାଇଁ ମୁଁ ତୁରନ୍ତ ଗୋଟେ ମେଡ଼ିକାଲ ଅଫିସରଙ୍କୁ, ମେନିଗୁଡ଼ାରେ ଯିଏ ଆମର LTR ଜଣେ ଅଛନ୍ତି ଡାକ୍ତର, ତାଙ୍କୁ କାଲି ଅର୍ଡ଼ର କରିଛି ଏବଂ ସିଏ ବି ଯାଇକରି ଆଜି ସେଠି ଜଏନ୍ କରିକିରି ରୋଗୀ ଦେଖା ଆରମ୍ଭ କଲେଣି। ମୋ ପାଖକୁ ବି ଫଟୋ ଭିଜୁଆଲ୍ସ ପଠାଇଛନ୍ତି ଏବଂ ଲୋକ ବି ଖୁସି ହେଇଛନ୍ତି ବୋଲି ମୋତେ ଫୋନ୍ କଲେଣି। ଦୀର୍ଘ ଦିନର ଡିମାଣ୍ଡ ଥିଲା, ମାନେ ବର୍ଷ ବର୍ଷ ଧରି ଡାକ୍ତର, ମାନେ ଜଗଦଲପୁର ମେଡ଼ିକାଲରେ ଡାକ୍ତର ନାହାନ୍ତି, ସେଇଟା ପୂରଣ ହେଇଛି। ଲୋକମାନେ ଖୁସି ହେଇକରି ମୋତେ ଫୋନ୍ କରୁଛନ୍ତି, ରୋଗୀ ବି ସେ ଦେଖିକିରି ଫଟୋ ପଠାଇଲେଣି। ତା ଛଡ଼ା ମୁଁ ଆଜି ଆଉ ଜଣେ ଆଟେଣ୍ଡାଣ୍ଟକୁ ବି ସେଠି ପୋଷ୍ଟିଂ।
ମୁଁ ତ ଖୁସି, ଅଞ୍ଚଳବାସୀ ମଧ୍ୟ ଖୁସି, ଯାହାକି ଆମର ଅଭ୍ୟାଂଶ ଟିଭି ସମାଚାର ପ୍ରସାରିତ ହୋଇଥିଲା, ଯାହାଦ୍ୱାରା କି ସରକାରଙ୍କର ଏତେ ଦିନ ପର୍ଯ୍ୟନ୍ତ ଆମ ଏରିଆ ଉପରେ କୌଣସି ନଜର ନଥିଲା। ଆଜି ଟିଭିରେ ପ୍ରସାରିତ ହେବା ସଙ୍ଗେ ସଙ୍ଗେ 8 ଦିନ ମଧ୍ୟରେ ଗୋଟେ ଡକ୍ଟର ନିଯୁକ୍ତି କରିଛନ୍ତି। ସେଥିପାଇଁ ଅଭିୟାନ ସମାଚାରକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ମୋ ପରିଚୟ ନୀଳାମ୍ବର ବିଭାଗ, ବ୍ଲକ କଂଗ୍ରେସ କମିଟି ସଭାପତି, ମୁନିଗୁଡ଼ା।
ଆଚ୍ଛା, ଜଗଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଡକ୍ଟର ନିଯୁକ୍ତି ହେଲେ ସାର୍, ଆପଣ କେତେ ଖୁସି ଆଉ କ'ଣ କହିବେ ସାର୍?
ଜଗଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଡକ୍ଟରଙ୍କ ନିଯୁକ୍ତି ହେଉନଥିବା ହେତୁ ଅଞ୍ଚଳବାସୀ ବହୁତ ଦୁଃଖିତ ଥିଲେ। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ। ତେଣୁ ଅଭିୟାନ ସମାଚାର ମାଧ୍ୟମରେ, ଏହି ଅଭିୟାନ ସମାଚାର ଟିଭି ମାଧ୍ୟମରେ ଆମେ ଯେଉଁ ଖବର ପ୍ରସାରଣ କରିଥିଲେ, ତାଦ୍ୱାରା ଆମର ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ ଏହାର ପ୍ରଭାବ ପଡ଼ିଥିଲା ଏବଂ ଯାହାଫଳରେ ଆଜି ଜଣେ ସ୍ୱାସ୍ଥ୍ୟ ବିଭାଗ ଡକ୍ଟରଙ୍କର ନିଯୁକ୍ତି ହୋଇଛି। ତେଣୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରୁଛନ୍ତି।
ଧନ୍ୟବାଦ।
ଗାଁର ଲୋକେ ଏବେ ଆଉ ସ୍ୱାସ୍ଥ୍ୟ ସେବା ପାଇଁ ଯିବାକୁ ପଡ଼ିବନି ଦୀର୍ଘ 22 କିଲୋମିଟର। ପ୍ରାଥମିକ ଚିକିତ୍ସା ପାଇଁ ଆଉ ଦିଗହରା ହେବେନି ଅଞ୍ଚଳବାସୀ। ହେଲେ ପ୍ରଶାସନ ଆଉ ଟିକିଏ ଦୃଷ୍ଟି ଦେଇ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମିକୁ ଦୃଢ଼ କଲେ ଡାକ୍ତର ଓ ରୋଗୀଙ୍କ ଭିତରେ ଦୂରତ୍ୱ କମିଯିବ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଥିବା ବେଳେ ଏହି ଆଦିବାସୀ ଓ ହରିଜନ ବହୁଳ ଗ୍ରାମାଞ୍ଚଳଗୁଡ଼ିକରେ ରୋଗୀ ରୋଗମୁକ୍ତ ହୋଇ ଅନେକ ଅନ୍ଧବିଶ୍ୱାସରୁ ବି ମୁକ୍ତି ମିଳିବ ବୋଲି ଜଣାପଡ଼ିଛି। ଆଜି ବିଧିବଦ୍ଧ ଭାବେ ରାୟଗଡ଼ା CDMO Jagdalpur ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶ୍ରୀ ସନ୍ତୋଷ କୁମାର ଦାସଙ୍କୁ ନିଯୁକ୍ତି ଦେଇଥିବା ଜଣାଇଛନ୍ତି। ତା ସହିତ ନିକଟ ଭବିଷ୍ୟତରେ ଜଣେ ANMକୁ ନିଯୁକ୍ତି ପାଇଁ ଜଣାଇଛନ୍ତି।
ଅଭିୟାନ ସମାଚାରର ସମାଚାର ପ୍ରସାରଣ ପରେ ତତ୍ପର ହୋଇ ଉଠିଲା ସରକାର ଓ ପ୍ରଶାସନ। ଜଗଦଲପୁର ଅଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ ଡାକ୍ତରଟିଏ ନିଯୁକ୍ତି ଦେଇ ନିଜର ଅଞ୍ଚଳ ପ୍ରତି ଯେଉଁ ମନୋଭାବଟା ସାବ୍ୟସ୍ତ କରିଛି ସରକାର ଓ ପ୍ରଶାସନ। ଆସନ୍ତୁ ପଚାରି ବୁଝିବା ଅଞ୍ଚଳବାସୀ କ'ଣ କହୁଛନ୍ତି ଆଉ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରଜିତ ଯାଦବ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଜଗଦଲପୁର।
ଦୀର୍ଘ ଦିନର ଯେଉଁ ଡାକ୍ତର ସମସ୍ୟା ଥିଲା, ଆମର ଅଭିୟାନ ସମାଚାରର ପ୍ରଭାବରେ ଆଜି ଡାକ୍ତର ନିଯୁକ୍ତି ହେଇଛନ୍ତି, କ'ଣ କହିବେ ଆଜ୍ଞା?
ଏଇଟା କେବଳ ଏ ଯେଉଁ ସମସ୍ୟାର ସମାଧାନ ହେଇପାରିଛି, ଏ ଯେଉଁ ଅଭ୍ୟାଂଶ ଟିଭି ମାଧ୍ୟମରେ ଯେଉଁ ପ୍ରସାର ହେଲା, ସରକାରଙ୍କର ଚେତା ପଶିଲା ଏବଂ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏକ ଡାକ୍ତର ସ୍ଥାୟୀ ନିଯୁକ୍ତି ରୂପେ ଯେଉଁ ଏଠାକୁ ଦେଇଥିବାରୁ ଏ ଅଞ୍ଚଳ ଲୋକ ଅତ୍ୟନ୍ତ ଖୁସି ଏବଂ ସ୍ୱାସ୍ଥ୍ୟ ସେବା ପାଇବାରୁ ଯେଉଁ ବଞ୍ଚିତ ହେଉଥିଲେ, ତାହା ଆଉ ସେ ସମସ୍ୟା ରହିବ ନାହିଁ, ଏଇଟା ଆମେ ଆଶା କରୁଛୁ। ଏଇଟା ବଡ଼ ଖୁସିର କଥା ଏବଂ ଏ ଅଞ୍ଚଳ ପାଇଁ ବଡ଼ ଦୁଃଖର ସମସ୍ୟାକୁ ଆଜି ସୁଧାର କରିପାରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଅଞ୍ଚଳବାସୀ ପ୍ରଶଂସାର ସୁଅ ଛୁଟିଛି। ଦେଖିବାକୁ ବାକି ରହିଲା ଭବିଷ୍ୟତରେ କେଉଁଭଳି ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।